ଗଲାବେଳକୁ ଡିସେମ୍ବର ପୁଣି ଆଖିରେ ଦେଲା ଲୁହ। ସତରେ କ'ଣ ଡିସେମ୍ବର ମାସ ନିର୍ଦ୍ଦୟୀ ଆଉ ନିଷ୍ଠୁର? ଯଦି ତା ନୁହେଁ, ତାହେଲେ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଗ୍ରହୀ ହେଉଥିବା ବେଳେ ସେ କାହିଁକି ଆଖିରେ ଲୁହ ଦେଇଯାଏ? 30 ଡିସେମ୍ବର 2022କୁ ଏଥର କିଏ ବା ନ ଭୁଲିବ? ପ୍ରଥମେ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଏବଂ ପରେ ଫୁଟବଲ ଜଗତର ମହାନ ଖେଳାଳି ପେଲେଙ୍କ ପରଲୋକ ଖବର ମନକୁ ବିଚଳିତ କରିଥିଲା। ଶେଷରେ କ୍ରିକେଟର ରିଷଭ ପନ୍ତଙ୍କ ମର୍ମନ୍ତୁଦ ଦୁର୍ଘଟଣା ଛାତିରେ ଛନକା ସୃଷ୍ଟି କରିଥିଲା। ଆଉ ଏହା ବ୍ୟତୀତ କରୋନାର ଭୟଙ୍କର ରୂପ ପାଦ ଚିପି ଚିପି ଆମ ଆଡ଼କୁ ଆସୁଛି। ଅବଶ୍ୟ ଏହାକୁ ସହିବା ପାଇଁ ଭଗବାନ ଆମକୁ ଶକ୍ତି ଦେଇଥାନ୍ତି ସତ, କିନ୍ତୁ ଡିସେମ୍ବର କାହିଁକି ନିର୍ଦ୍ଦୟୀ, ସେ ରହସ୍ୟ ଏବେ ବି ଅନାବୃତ ହୋଇ ରହିଛି। ଆସନ୍ତୁ ଆଖି ପକାଇବା ଡିସେମ୍ବରର କେତେକ ଦୁଃଖଦ ଘଟଣା ଉପରେ। 3 ଡିସେମ୍ବର 1915ରେ ଅରୁଣାଚଳରେ ଭୟଙ୍କର ଭୂମିକମ୍ପ ଆସିଥିଲା। ଏଥିରେ 170 ଲୋକଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନେକ ଆହତ ହୋଇଥିଲା। ସେହିପରି ଏହି ଡିସେମ୍ବର ମାସରେ ଭୋପାଳ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିର ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। 3000 ଲୋକ ମରିଥିବା ବେଳେ ଲକ୍ଷାଧିକ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା। ସେହିପରି 5 ଡିସେମ୍ବର 1943ରେ ଜାପାନର ଲଢ଼ୁଆ ବିମାନ ଭାରତ ଉପରେ ପ୍ରଥମେ ବୋମା ବିସ୍ଫୋରଣ କରିଥିଲା। 6 ଡିସେମ୍ବର 1992ରେ ହିନ୍ଦୁ କରସେବକ ଅଯୋଧ୍ୟାରେ ବାବରି ମସଜିଦ୍ ଭାଙ୍ଗି ଦେଇଥିଲେ। ହିଂସା ଯୋଗୁଁ ଦୁଇ ମୃତ ଓ ଅନେକ ଆହତ ମଧ୍ୟ ହୋଇଥିଲେ। 8 ଡିସେମ୍ବର 2021ରେ ଭାରତର ପ୍ରଥମ Chief of Defence Staff General Bipin ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ପତ୍ନୀ ଓ ଅନ୍ୟ 10 ଜଣଙ୍କ ସହ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। 13 ଡିସେମ୍ବର 2001ରେ ଭାରତର ସଂସଦ ଉପରେ ଆତଙ୍କବାଦୀମାନଙ୍କର ଆକ୍ରମଣ ହୋଇଥିଲା। 9 ମୃତ, 18 ଆହତ। ସେହିପରି 14 ଡିସେମ୍ବର 2011ରେ ପଶ୍ଚିମବଙ୍ଗରେ ବିଷାକ୍ତ ମଦ୍ୟପାନ ରଚିଥିଲା ତାଣ୍ଡବ। ଏହାକୁ ପାନ କରି 166 ଲୋକଙ୍କର ମୃତ୍ୟୁ ଘଟିଥିଲା। 16 ଡିସେମ୍ବର 2012ରେ ନୂଆଦିଲ୍ଲୀରେ ଚଳନ୍ତା ବସ୍ରେ ନିର୍ଭୟା ଗ୍ୟାଙ୍ଗରେପ୍କୁ କିଏ ବା ଭୁଲିବ? ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। 23 ଡିସେମ୍ବର 1995ରେ ହରିୟାଣାର ସିରସା ଜିଲ୍ଲାର ଡିଏଭି ପବ୍ଲିକ୍ ସ୍କୁଲରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। 400ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଓ 150 ଆହତ ହୋଇଥିଲେ। 24 ଡିସେମ୍ବର 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ IC 814କୁ ଆତଙ୍କବାଦୀଙ୍କ ଦ୍ୱାରା ଅପହରଣ କରାଯାଇଥିଲା। ବନ୍ଧକଙ୍କ ଜୀବନ ବଦଳରେ ଜୈସେ ମହମ୍ମଦର ମୌଲାନା ଆସାଦ ଆଜାରକୁ ଆତଙ୍କୀକୁ ଛଡ଼ାଗଲା। 26 ଡିସେମ୍ବର 2004, ଭାରତ ମହାସାଗର ସୁନାମି। ଭାରତ, ଶ୍ରୀଲଙ୍କା ଓ ଇଣ୍ଡୋନେସିଆରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଲେ। 27 ଡିସେମ୍ବର 1975, ସ୍ୱତନ୍ତ୍ର ଭାରତ ଇତିହାସରେ ସବୁଠାରୁ ବଡ଼ ଖଣି ଦୁର୍ଘଟଣା। ଧନବାଦ ଚାନ୍ସଲର ସ୍ଥିତ ଖଣିରେ ରିଜର୍ଭାର ଭାଙ୍ଗି ଯାଇଥିଲା। 350 ଲୋକଙ୍କ ମୃତ୍ୟୁ ଘଟିଥିଲା। ଆମେ ଏଥର ଆଶା କରୁଛୁ, ଆସନ୍ତା ବର୍ଷ ଡିସେମ୍ବର କିଛି ଦୁଃଖ ନ ନେଇ ଆମ ପାଇଁ ଆସୁ। ସବୁବେଳେ ଦୁଃଖ ଦେଲେ ଡିସେମ୍ବର ଯେ ନିର୍ଦ୍ଦୟୀ ହୋଇପଡ଼ୁଛି।